ଉପାସନା। ଆତ୍ମୋନ୍ନତିକୁ ହିଁ ବୈଦିକ ଋଷିମାନେ ମାନବୀୟ ଜୀବନଯାତ୍ରାର ଚରମ ଉତ୍କର୍ଷ ବୋଲି ସ୍ୱୀକାର କରିଛନ୍ତି। ଜପ, ଧ୍ୟାନ, ପୂଜା, ଉପାସନା, ସାଧନା, ଆରାଧନା, ଯୋଗ, ତପ ଭଳି ଅନେକ କଥା ଏହି ଉଦ୍ଦେଶ୍ୟ ପାଇଁ ସମର୍ପିତ। ଆତ୍ମୋନ୍ନତିର ଉଦ୍ଦେଶ୍ୟ କେବଳ ଈଶ୍ୱରଙ୍କ ସହିତ ସାକ୍ଷାତକାର କରିବା ନୁହେଁ, ବରଂ ନିଜର ବ୍ୟକ୍ତିତ୍ୱରେ ଶ୍ରେଷ୍ଠ ଗୁଣଗୁଡ଼ିକର ସମାବେଶ କରିବା। ଏହି ଶ୍ରେଷ୍ଠ ଗୁଣଗୁଡ଼ିକୁ ଜୀବନରେ ଧାରଣ କରିବା ପାଇଁ କୁହାଯାଇଥିବା ମାର୍ଗଗୁଡ଼ିକ ମଧ୍ୟରୁ ଉପାସନା ହେଉଛି ଗୋଟିଏ ମାର୍ଗ। ଉପାସନା ଶବ୍ଦର ଉତ୍ପତ୍ତି ଉପ ଓ ଆସନ ଶବ୍ଦର ସମ୍ମିଶ୍ରଣରୁ ହୋଇଛି। ଉପର ଅର୍ଥ ହେଉଛି ସମୀପ ଆଉ ଆସନର ଅର୍ଥ ହେଉଛି ବସିବା। ଅଗ୍ନିର ସମୀପରେ ବସିଲେ ଗରମ ଲାଗେ ଏବଂ ହିମାଳୟର ସମୀପକୁ ଗଲେ ଥଣ୍ଡା ଅନୁଭବ ହୁଏ। ଏହା ସର୍ବବିଦିତ ତଥ୍ୟ। ଯଦି ଦୈବୀୟ ଶକ୍ତିଗୁଡ଼ିକର ସାନ୍ନିଧ୍ୟ ମିଳିଯାଏ ତ ସେହି ଗୁଣଗୁଡ଼ିକ ଜୀବନରେ ସେହି ପ୍ରକାର ସମାବେଶ ହେବାର ସମ୍ଭାବନା ରହେ। ଦୈବୀୟ ଶକ୍ତିଗୁଡ଼ିକର ସାନ୍ନିଧ୍ୟ ପ୍ରାପ୍ତ ହେଲା ପରେ ସେହି ଦୈବୀୟ ଶକ୍ତିଗୁଡ଼ିକ ନିଜର ଗୁଣ ଦ୍ୱାରା ସାଧକକୁ ସେହିପରି ଲାଭାନ୍ୱିତ କରିଥାଏ, ଯେପରି ଟ୍ରାନ୍ସଫର୍ମର ସହିତ ବିଦ୍ୟୁତ ତାର ଯୋଡ଼ି ହେବା ପରେ ସେଥିରେ ବିଦ୍ୟୁତ ପ୍ରବାହ ପ୍ରବାହିତ ହେବାରେ ଲାଗିଥାଏ। ବୈଦିକ ମନ୍ତ୍ରଗୁଡ଼ିକରେ ପ୍ରତ୍ୟେକ ମନ୍ତ୍ରର ନିଜର ଏକ ନିର୍ଦ୍ଧାରିତ ଦେବତା ଥାଆନ୍ତି। ଗାୟତ୍ରୀ ମନ୍ତ୍ରର ଦେବତା ସବିତା ଅଟନ୍ତି। ଗାୟତ୍ରୀ ମନ୍ତ୍ରର ଉପାସନା ଦ୍ୱାରା ସୂର୍ଯ୍ୟଙ୍କର ସେହି ଅଦୃଶ୍ୟ କିରଣ ଗୁଡ଼ିକୁ ନିଜ ଜୀବନରେ ସମାବିଷ୍ଟ କରିବା ସମ୍ଭବ ହୋଇଥାଏ, ଯାହା ପ୍ରାଣକୁ ପୁଷ୍ଟ କରିଥାଏ ଏବଂ ଜୀବନୀ ଶକ୍ତିକୁ ସମ୍ବର୍ଦ୍ଧନ ପ୍ରଦାନ କରିଥାଏ। ଗାୟତ୍ରୀ ଉପାସନାର ପ୍ରଭାବରୁ ମନୁଷ୍ୟ ସତ୍ପଥରେ ଚାଲିଥାଏ, ପବିତ୍ରତା ଓ ପ୍ରଖରତାର ଅନୁଗାମୀ ହୋଇଥାଏ। ତେଣୁ ଗାୟତ୍ରୀ ଉପାସନାକୁ ନିରନ୍ତର କରିବା ହିଁ ଆତ୍ମୋନ୍ନତିର ସର୍ବଶ୍ରେଷ୍ଠ ମାର୍ଗ ବୋଲି କୁହାଯାଇଛି। ଅଖଣ୍ଡ ଜ୍ୟୋତି ଓଡ଼ିଆ, ଏପ୍ରିଲ 2018।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।